ଭାରତକୁ ଲାଗିଛି ଶକ୍ତ ଝଟକା। ଡବ୍ଲ୍ୟୁଟିସି ଫାଇନାଲ ପୂର୍ବରୁ ହାରିଲା ମ୍ୟାଚ୍, ଖୋଲିଲା ମ୍ୟାଚ୍ ହାରିବାର ପ୍ରକୃତ ରହସ୍ୟ କଣ? ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସରିବା ପରେ ଭାରତ ୱାର୍ଲଡ ଟେଷ୍ଟ ଚାମ୍ପିୟନର ଫାଇନାଲ ମ୍ୟାଚ୍ ଅଷ୍ଟ୍ରେଲିଆ ବିରୁଦ୍ଧରେ ଖେଳିବା ପାଇଁ ଇଂଲଣ୍ଡରେ 18 ଜଣିଆ ସଦସ୍ୟ ଯାଇଛନ୍ତି। ଦୀର୍ଘ 2 ବର୍ଷ ଧରି କଠିନ ପରିଶ୍ରମ କରିବା ପରେ ଭାରତ ଟେଷ୍ଟର ନମ୍ବର 2 ସ୍ଥାନ ରହିଥିଲା ଏବଂ ନମ୍ବର 1 ଅଷ୍ଟ୍ରେଲିଆ ରହିଥିଲା, ଯେଉଁ କାରଣରୁ ଦୁଇ ଦଳ ମଧ୍ୟରେ ଡବ୍ଲ୍ୟୁଟିସିର ଫାଇନାଲ ମ୍ୟାଚ୍ କାଲି 13 ତାରିଖ ପର୍ଯ୍ୟନ୍ତ ଖେଳାଯିବାର ରହିଅଛି। ଦୀର୍ଘ 10 ବର୍ଷ ହୋଇଗଲାଣି ଭାରତ କୌଣସି ଆଇସିସି ଟ୍ରଫି ଜିତି ନାହିଁ। ସେହି କାରଣରୁ ଭାରତ ଏହି ଫାଇନାଲ ମ୍ୟାଚ୍ ନିହାତି ଜିତିବା ଆବଶ୍ୟକ। ସେହି କାରଣରୁ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଏକ ୱାର୍ମଅପ୍ ମ୍ୟାଚ୍ ଇଂଲଣ୍ଡରେ ଖେଳାଯାଇଥିଲା। କିନ୍ତୁ ଏହି ମ୍ୟାଚରେ ଭାରତର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ବ୍ୟାଟିଂର ନିଷ୍ପତ୍ତି ନେଇଥିଲେ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ମଧ୍ୟରେ 55 ରନର ପାର୍ଟନରସିପ୍ ହେବା ସମୟରେ ପ୍ୟାଟ୍ କମିନ୍ସ ଲଗାତାର ଦୁଇ ଜଣଙ୍କୁ ୱିକେଟ୍ ଆଉଟ୍ କରିଦେଇଥିଲେ, ଯାହାପରେ କି ବିରାଟ କୋହଲି ସ୍ଥାନରେ ଅଷ୍ଟ୍ରେଲିଆର ଓପନର ଡେଭିଡ ୱାର୍ନର ଏବଂ ଷ୍ଟିଭେନ୍ ସ୍ମିଥ୍, ଯିଏକି ଭାରତର ମ୍ୟାଚ୍ ଜିତିବାର ମୁଖ୍ୟ କାରଣ ରହିଥିଲେ ଏବଂ ଅଷ୍ଟ୍ରେଲିଆ ଦଳ 5ଟି ୱିକେଟରେ ପ୍ରଥମ ୱାର୍ମଅପ୍ ମ୍ୟାଚ୍ ଜିତି ଯାଇଥିଲା। ଯାହାପରେ କି ଭାରତ ମ୍ୟାଚ୍ ହାରିବା ପରେ ଭାରତର ପ୍ରଶଂସକ ବହୁତ ଦୁଃଖ ପ୍ରକାଶ କରିଛନ୍ତି, କାରଣ ୱାର୍ମଅପ୍ ମ୍ୟାଚ୍ ହାରିଲା, କିନ୍ତୁ ଫାଇନାଲ ଜିତିବ କି ହାରିବ ତାହା କେହି କହିପାରିବେ ନାହିଁ। ଆପଣମାନଙ୍କ ମତରେ କିଏ ଜିତିବ ଫାଇନାଲ ମ୍ୟାଚ୍? କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।